ଆମ ୱାର୍ଡ ପାଇଁ ଏକ ଶୁଭ ଦିନ। ମୁଁ ଏହି ଅବସରରେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ଆଜି ମୋ ୱାର୍ଡରେ ୱାର୍ଡ ନମ୍ବର 27 ଦୁଇଟି ଭଲ ପ୍ରକଳ୍ପର ଶୁଭ ଦିଆଗଲା। ଗୋଟେ ହେଉଛି ଆମ ୱାର୍ଡ ନମ୍ବର 27ର ବାସିନ୍ଦାମାନଙ୍କ ପାଇଁ ହାତ ପାହାନ୍ତରେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଯାହା ବି ସେବା ଆସିବ ପାଇବା ପାଇଁ ଆମ ୱାର୍ଡରେ ଆଜି ୱାର୍ଡ ଅଫିସ ଶୁଭ ଦିଆଗଲା। ଏହି ଅବସରରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ଏବଂ ମାନ୍ୟବର ମେୟର ଶ୍ରୀମତୀ ସୁଲତା ଦାସ ସମସ୍ତେ ଉପସ୍ଥିତ ରହିଥିଲେ। ତା ସହିତ ଆମର N5 development councillor ପରିଷଦ ବୃନ୍ଦ, ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ପରିଷଦ ବୃନ୍ଦ ଏବଂ ଜୟଦେବ ସାଂସ୍କୃତିକ ଉନ୍ନୟନ ପରିଷଦର ପରିଷଦ ବୃନ୍ଦ ଏବଂ ସମସ୍ତ ମୋର ବସ୍ତି ଯେଉଁ ଅଛି, ଗଣପତି ବସ୍ତି, ତ୍ରିନାଥ ବସ୍ତି, ଗାନ୍ଧୀ ବସ୍ତି, ଖୋଲା ୟୁନିଭର୍ସିଟି, ସବୁ ବସ୍ତିର ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ସମସ୍ତ ଯୁବକ ସମସ୍ତେ ଉପସ୍ଥିତ ରହିଥିଲେ। ଏବଂ ଆଜି ଯେଉଁ ଶୁଭ ଦିଆହେଲା ୱାର୍ଡ ଅଫିସ ପାଇଁ, ସେଥିପାଇଁ ମୁଁ ଆମ ୱାର୍ଡର ବାସିନ୍ଦା ତରଫରୁ ଭୁବନେଶ୍ୱର ମହାନଗର ନିଗମର ମେୟର ମହୋଦୟା ଏବଂ ବିଧାୟକ ମହୋଦୟଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ଆଉ ଗୋଟେ ଆଜି ଆମର ଉଦ୍ଘାଟନ କରାହେଲା, ଆମର ଗୋଟେ ବଡ଼ ହାଇମାକ୍ସ ଲାଇଟ୍ ମାର୍କେଟର ପଛ ପାଖରେ ଲାଗିଛି, ତାକୁ ଆଜି ଅନ୍ କରାହେଲା। ଆଉ ଯାହାଦ୍ୱାରା କି ଏଇ ଜଙ୍କସନରେ 6 5ଟା ଟର୍ଣ୍ଣିଂ ପଏଣ୍ଟ ଅଛି, ଆଉ ଏଇଟା ଲୋକଙ୍କ ଦ୍ୱାରା ଭାରି ଆପ୍ରିସିଏଟ୍ କରାହେଲା, ଯାହା ଗୋଟେ ଭଲ ଜାଗାରେ ଗୋଟେ ଭଲ ଲାଇଟ୍ ଲାଗିପାରିଲା ଆଉ ଏହାଦ୍ୱାରା ସମସ୍ତେ ଉପକୃତ ହେବେ। ସେଥିପାଇଁ ମୁଁ ମହାନଗର ନିଗମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ଇଏ ତ ଆଜି ହେଲା ଜାନୁଆରୀ 6 ତାରିଖ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଲାଷ୍ଟ ସୁଦ୍ଧା ଆମେ ରେଡ଼ି କରିଦେବା ପାଇଁ ଚେଷ୍ଟା କରୁ। ଜୁନ୍ 1ରୁ ୱାର୍ଡ ଅଫିସ୍ ଷ୍ଟାର୍ଟ ହେଲେ ଆମେ ଆଶା କରୁଛୁ।